ମହାଶିବରାତ୍ରିରେ ମହାଦେବଙ୍କ ଉପାସନା। ଲିଙ୍ଗରାଜ ମନ୍ଦିରରେ 10ଟା ପୂର୍ବରୁ ଉଠିଲା ମହାଦୀପ। ଦର୍ଶନ କରି ଭାବ ବିହ୍ୱଳ ହେଲେ ଲକ୍ଷାଧିକ ଭକ୍ତ। କପିଳାସ ଓ ଆରଡିରେ ଭୋର ସମୟରେ ଉଠିବ ମହାଦୀପ। ସୁବର୍ଣ୍ଣପୁର ଜିଲ୍ଲା ମେଟାକାନି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଓ ପିକଅପ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 2 ମୃତ, 8 ଗୁରୁତର ମେଡିକାଲରେ ଭର୍ତ୍ତି। କର୍ମଚାରୀଙ୍କ ଦସ୍ତଖତଠୁ ନେଇ ନୋଟ୍ ଲେଖା। ଏମ୍ସ ଭୁବନେଶ୍ୱରରେ ସବୁ ଅଫିସ କାମ ହିନ୍ଦୀରେ କରିବାକୁ ନୋଟିସ୍ ପରେ ରାଜ୍ୟରେ ତୀବ୍ର ପ୍ରତିକ୍ରିୟା। ବିଜେଡି କହିଲା, ବରଦାସ୍ତ କରିବୁନି ମାତୃଭାଷାର ଅଣଦେଖା। ଓଡ଼ିଆ ଭାଷା ପ୍ରତି ଅପମାନ କହିଲେ ନିରଞ୍ଜନ। ମାଟ୍ରିକ ପରୀକ୍ଷାରୁ ଭାଇରାଲ ଭୂତ ତଡ଼ିବାକୁ ବୋର୍ଡର ନୂଆ ବ୍ଲୁପ୍ରିଣ୍ଟ। ନିୟମ ମାନିବାକୁ ସବୁ ଡିଓ ବିଓଙ୍କୁ ତାଗିଦ। 2888 ସେଣ୍ଟରରୁ ପରୀକ୍ଷକ ତାଲିକା ମାଗିଲା ଗଣଶିକ୍ଷା ବିଭାଗ। କାଲି ଇଂରାଜୀ ବିଷୟ ଥିବାରୁ ବଢ଼ିଲା ସତର୍କତା। 33 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କଲା ବିଜେଡି। 19 ନୂଆ ମୁହଁ, 14 ରିପିଟ୍। ମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କୁ ଅଧିକ ଭରସା। ହେଭିୱେଟ୍ ନେତାଙ୍କୁ ଦାୟିତ୍ୱ ପରେ ଚର୍ଚ୍ଚା। ରାଜ୍ୟସଭା ରେସ୍ରୁ ପଡ଼ିଯିବେ କି ବାଦ? ମହଙ୍ଗା ପଡ଼ିଲା ଚିକିତ୍ସାର ଅବହେଳା। ଜଣେ ରୋଗୀଙ୍କ ମୃତ୍ୟୁ ପରେ ବ୍ରହ୍ମପୁର ଗୁରୁଦେବ ହସ୍ପିଟାଲ ସିଲ୍। ଡାକ୍ତର ଓ ମାଲିକଙ୍କୁ ଗିରଫ କରିବା ପାଇଁ ମୃତକଙ୍କ ପରିବାର ଦାବି। ପ୍ରକୃତ ବନ୍ଧୁର ଦାୟିତ୍ୱ ତୁଲାଇଲେ କଲେଜ ସମୟର ସହପାଠୀ। ପୁରୀରୁ ଶ୍ରୀଜିତ ପାଢ଼ୀଙ୍କୁ ଉଦ୍ଧାର କରି ଏସ୍ସିବିରେ କରାଇଲେ ଭର୍ତ୍ତି। ଚିକିତ୍ସା ଖର୍ଚ୍ଚ ସହିତ ଯତ୍ନ ବି ନେବେ। ଓଏସ୍ ନ ପାଇ ମାନସିକ ଭାରସାମ୍ୟ ହରାଇଥିଲେ ଶ୍ରୀଜିତ। ଓୱେସୀଙ୍କ ରାଲିରେ ପାକିସ୍ତାନ ଜିନ୍ଦାବାଦ ନାରାକୁ ନେଇ ବର୍ଷିଲା ବିଜେପି। କହିଲା, ପଦାରେ ପଡ଼ିଛି ଏଆଇଏମ୍ଆଇଏମ୍ ଦଳର ସିଏଏ ବିରୋଧୀ ପ୍ରତିବାଦର ଅସଲ ଉଦ୍ଦେଶ୍ୟ। ତେଣେ ଶାହିନବାଗ ଅଚଳାବସ୍ଥା ଜାରି। ଆନ୍ଦୋଳନକାରୀ ମଧ୍ୟସ୍ଥି ଆଲୋଚନା ଫଳହୀନ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଗ୍ରାଣ୍ଡ welcome ପାଇଁ ପ୍ରସ୍ତୁତ ଭାରତ। ସଜେଇ ହୋଇଛି ଅହମ୍ମଦାବାଦ। ମୋଟେରା ଷ୍ଟାଡିୟମ ପରିସରରେ ସୁରକ୍ଷା ବ୍ୟବସ୍ଥାର ମକ୍ ଡ୍ରିଲ୍। ଆଗ୍ରାର ତାଜମହଲରେ ବି ଚାଲିଛି ସୌନ୍ଦର୍ଯ୍ୟକରଣ। ପୁଣି ଚର୍ଚ୍ଚାରେ ଜଟଣୀ କୁଦିଆରୀର ସାରା ସେରାଙ୍କ ବରଫଦାରୀ କାହାଣୀ। ଘରେ ପଶୁଥିବା ନାଗ ଉପରେ 8 ମିନିଟର ସଫଳ ସର୍ଜିକାଲ ଷ୍ଟ୍ରାଇକ୍। ଦିଗଡ଼ ହୋଇ ପ୍ରାଣ ଛାଡ଼ିଲା ବିଷଧର। ପୋଷା କୁକୁରର ମାଲିକ ପ୍ରୀତିରେ ଅଭିଭୂତ ପରିବାର। ଏବଂ ଆସନ୍ତାକାଲି ଉଦ୍ଘାଟିତ ହେବ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ 2020। କଟକର ଇଣ୍ଡୋର ଓ ଭୁବନେଶ୍ୱର ତିନୋଟି ଷ୍ଟାଡିୟମରେ ଭାଗ ନେବେ 176 ବିଶ୍ୱବିଦ୍ୟାଳୟର 4000 ଆଥଲେଟ୍। ଖେଳୁଛନ୍ତି ଦୁଇ ଓଡ଼ିଆ ଦୁତି ଚାନ୍ଦ ଓ ଋତୁପର୍ଣ୍ଣା ପଣ୍ଡା।